ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ସଟି ହେଉଛି ଆମର ବିରି ପଡ଼ିବ। ବିରି ପଡ଼ିବ କେବେ ଆପଣମାନେ ଦେଖିନଥିବେ, ଯେଉଁମାନେ ବାହାରେ ରହୁଛନ୍ତି, ସହରରେ ରହୁଛନ୍ତି, ଜାଣିନଥିବେ। ଆଜି ଆମେ ତ ପୁରା ବର୍ଷାରେ ଭିଜି ଯାଇଛୁ। ମୋ ପୁତୁରା ଆସିଛି ଆଉ ମଝିଆ ବାପା ଆସିଛନ୍ତି, କ'ଣ ଆଉ ଟିକେ ଟିକେ ସାର ପକାଉଛନ୍ତି। ପୁରା ଆମେ ଓଦା ହେଇଯାଉଛୁ, ଦେଖୁଥିବେ। ବିଲରେ ରହିବା ପାଇଁ ଘର ଫର କିଛି ନାହିଁ, ଦେଖିପାରୁଥିବେ ଚାରିଆଡ଼େ ବିଲ। ଏଠି ସବୁ ଥୋର ବାହାରିଲାଣି ବିଲରେ ଏବେ ଧାନ ଥୋର। ଆଉ କିଛି ଦିନ ପରେ ବିରି ପଡ଼ିବ। ବିରି କେଉଁ ଟାଇମ୍ରେ ପଡ଼େ? ଯେତେବେଳେ ଆମର ଶୁଖି ଯାଇଥାଏ ପାଣି। ଦେଖିପାରୁଥିବେ ଯେଉଁ ଧାନ କିଆରି ଅଛି, ଏଗୁଡ଼ା ସବୁ ଶୁଖିଯାଏ। ଶୁଖିଗଲା ପରେ ଯାଇକି ବିରି ଗୁଡ଼ା ପଡ଼େ। କିନ୍ତୁ ଯେହେତୁ ବିରି ପଡ଼ିବା ଟାଇମ୍ରେ ଆମର ପାଣି ଗୁଡ଼ା ରହିଗଲା, ତାମାନେ ଏଇଟା ବହୁତ କ୍ଷତି ଆମ ପାଇଁ, ଚାଷୀମାନଙ୍କ ପାଇଁ। ତାପରେ ଯେଉଁମାନଙ୍କର ରାସ୍ତା କଡ଼ରେ ଜମି, ସେମାନେ ଦେଖିପାରୁଥିବେ ଆଗରୁ ଆସିକି ଯେଉଁମାନେ ଭଲ ଚାଷୀ ବାରମ୍ବାର ବିଲକୁ ଆସୁଛନ୍ତି, ସେମାନେ ସିଜିନ୍ ହିସାବରେ ସେମାନେ ବିରି ପକାଇ ଦେଇଛନ୍ତି ତାଙ୍କର ଜମି କରରେ। ଦେଖିପାରୁଥିବେ ଏଇ ଦୁଇ ପତ୍ର ଲେଖାଏ ଗଛ ହେଇଗଲାଣି ଏଇଗୁଡ଼ା ଏମିତି। ଏଇ ପୁରା ଦେଖିପାରୁଥିବେ ଧାନ କଡ଼ରେ ସବୁ ତାଙ୍କର ହିଡ଼ କଡ଼ରେ ସବୁ, ରାସ୍ତା କଡ଼ରେ ସବୁ ବିରି ପକାଇ ଦେଇଛନ୍ତି। ବାକି ରହିଲା ଆମର ହେଉଛି ଏଇ ସାଇଡ଼୍ରେ ଜମିଟା, ରୋଡ଼ ସାଇଡ଼୍ ଏପଟେ ଏମିତି। ଏବେ ମୁଁ ବିରି ପକାଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବିରିଟା ପଡ଼େ। ଆମର ଇଏ ପୁତୁରା ଏବେ କ୍ୟାମେରାମ୍ୟାନ୍ ହେବ। ଦେଖନ୍ତୁ ବିରି। ବିରିଟା ଦେଖ ଆ ପାଖକୁ। ଏଇ ବିରି ଏଇଟା ଦେଖିଥିବେ, ଏବେ ପଡ଼ିବ ବିରି। କେମିତି କ'ଣ ପଡ଼େ ମୁଁ ଦେଖୁଛି ଆପଣଙ୍କୁ। ଯେତେବେଳେ ବିରି ଫିରି ପକାଇବେ, ଧାନ ପକାଇବେ, ଆଗ ଠାକୁରଙ୍କୁ ଡାକିକି ପକାଇବେ, ଯାହାଫଳରେ ଧାନ ହଉ ବିରି ହଉ ଭଲ ଫସଲ ହେବ। ଏବେ ମୁଁ ବିରି ଷ୍ଟାର୍ଟ କଲି ଗୋଟେ ମୁଣ୍ଡରୁ। ଏବେ କିଛି ସମୟ ବନ୍ଦ କରିଦେ, ଅଟୋ ଆଉଛି ନା, ଅଟୋ ପଳେଇଲା। ଆମେ ଏବେ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କଲୁ, କାହିଁକି ନା କହିବେ ଗୋଟେ ବିରି ପକାଉଛନ୍ତି, ଭିଡ଼ିଓ କରୁଛନ୍ତି, ଗୋଟେ ଲଜ୍ଜା କଥା। କିଏ କ'ଣ କହିବେ, ସେଥିପାଇଁ ଆମକୁ ଆମେ ବନ୍ଦ କରିଦେଇଛୁ କ୍ୟାମେରା। ଏବେ ଦେଖିପାରୁଥିବେ ବିରି ପଡ଼ୁଛି। ଆଉ ଯେଉଁ ଚାଷୀ ଭାଇମାନେ, ମଉସାମାନେ ଦେଖୁଥିବେ, ଯଦି କିଛି ନୂଆ ପ୍ରଣାଳୀରେ ଚାଷ ବିରି ଫିରି ପଡ଼େ, କେବେ କ'ଣ କହିବେ ହେଲା। ଏମିତି ମୁଠେ ମୁଠେ ବିରି ନେବା, ପକେଇବା। କ୍ୟାମେରାମ୍ୟାନ୍ ଆଗକୁ ଯାଅ। ମୁଁ ଯେତେ ବର୍ଷ ମୁଁ ବିରି ପକେଇଛି ଠାକୁରଙ୍କ ଦ୍ୱାରୁ ଏଇ ବନ୍ଧରେ, ବିଲରେ ତ ପକେଇବା ଟାଇମ୍ ଟେବୁଲରେ ମୁଁ ରହିପାରେନି, କିନ୍ତୁ ଯେବେ ଏଇ ଟାଇମ୍ରେ ପକାଏ ତ ବଢ଼ିଆ ବିରି ହେଇଛି। ଦେଖାଯାଉ ଏ ବର୍ଷ କ'ଣ ହେଉଛି, କାହିଁକିନା ଏବେ ଦେଖିପାରୁଥିବେ କେତେ ଜୋର ବଡ଼ ବଡ଼ ଘାସ ଅଛି, ଚଞ୍ଚା ଭଲ ହେଇପାରିଥାନ୍ତା।
ନା ନା, ସେଇଟା ଜେଜେ କୋଉଠି କାମ କରୁଛନ୍ତି ଦେଖୁନୁ। ନା ବା, ଏ ଦେଖୁନା ଜେଜେଙ୍କୁ।
ହଁ, ଆମ ବିଲ, ଆମ ବିଲ ନହେଇଥିଲେ ମୁଁ ଏଇଠି ବିରି ପକେଇଥାନ୍ତି।
ହଁ, ଆମର ଜେଜେ ସିଆଡ଼େ ପକଉଥିଲେ ବା।
ପ୍ରବଳ ଘାସ ହେଇଛି। ଯାହା ହବ, ବିରି ହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ବିରି କେମିତି ହେଲା। ଏଇଟା ଦେଖିଲେ ବିରି ପଡ଼ିବାର। ବିରି ହେଲେ ମୁଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ନୂଆ ଥିଲେ ମୋତେ ଜଏନ୍ କରିବେ, ସବସ୍କ୍ରାଇବ୍, ମାନେ ସେ ଜଏନ୍, ସବସ୍କ୍ରାଇବ୍, ଏକା ଲାଇକ୍ କରିବେ। ଲାଇକ୍ କଲେ, ସେୟାର କଲେ ଜମା ବି ପଇସା ପଡ଼େନି। ଆ ପାଖକୁ।
ଏତିକି ଆମର।
ବିରି ଅଲରେଡ଼ି ପଡ଼ିଗଲା। ତାପରେ ଦେଖିବା ଏଇ ହିଡ଼ରେ ପଡ଼ିପାରିବ ନା ନାହିଁ। ହିଡ଼ରେ ଚାହିଁଲେ ପକେଇ ହେବ କି ନାହିଁ, କାହିଁକିନା ପାଣି ଶୁଖିନି। ଏତିକି ଏତିକି ପାଣି ଅଛି। ବିରି ଏଇ ପାଣିରେ ପଡ଼ିଲେ ପଚିଯିବ, ଫୁଲିଯିବ, ପଚିଯିବ, କିଛି ବି ଲାଭ ହେବନି। ଏଇଭଳିଆ ସବୁ ହେଇଛି। ଆମର ଥୋଡ଼ ବାହାରିଲାଣି, ଧାନ ଥୋଡ଼। ଆସୁ। ଭିଡ଼ିଓ କରୁଛୁ। ମୋବାଇଲରେ ସବୁ ଝାପ୍ସା ହେଲା ଭଳିଆ ଦେଖାଯାଉଛି ଭିଡ଼ିଓ ଗୁଡ଼ା।
ଏ ଜାଗାଟା ଏତେ ଅନ୍ଧାରିଆ।
ଆମର ମଝିଆ ବାପା ସାର କିଛି ଆଣିଥିଲେ, ପକେଇଦେଲେ।
ଜେଜେକୁ ପଚାରିଲି।
ଦେଖୁଥିବେ, ଏମାନେ ଆଗେ ପକେଇଲେ, ପକେଇ ଦେଇଛନ୍ତି। ସେମାନଙ୍କର ସମସ୍ତଙ୍କର ଗଛ ହେଇଯାଇଛି, ଆମର ହେଇନି। ବିରି ହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ହେଲା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଏ ପୁତୁରା ଆମର କହୁଛି, ଛୁଆ ବାପା, ତମେ ଅଲଗା ଆଉ କାହା କିଆରିରେ ବିରି ପକେଇ ଦେଇଛ, ତମେ ଭିଡ଼ିଓ ବନ୍ଦ କର, ତମେ ଜାଣିନା। ଆଉ ସିଏ ମୋତେ କହୁଛି, କିନ୍ତୁ ମୁଁ ବିରି ଠିକ୍ ଜାଗାରେ ପକେଇଛି। ରହିଲି। ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଆଉ କେମିତି କ'ଣ ବିରି ପଡ଼େ ଦେଖିଲେ। ଆହୁରି ଏତେ ଗୁଡ଼ା ବିରି ବଞ୍ଚିଛି, ମୁଁ ଦେଖିକି କେଉଁଠି ପକେଇ ଦେଇକି ଯିବି, ନହେଲେ ବହୁତ ଅସୁବିଧା, କାହିଁକିନା ବିରି ଗୁଡ଼ା ସବୁ ଇଏ ହେଇଯାଇଛି, କ'ଣ କହିଲେ, ଶୁଖି ଇଏ ଯେଉଁ ବର୍ଷାରେ ଭିଜି ଯାଇଛି। ରହିଲି, ଜୟ ଜଗନ୍ନାଥ।